ଟିକେ ସିଂହନାଥ ଆସିବାକୁ ପଡ଼ିଲା। ସିଂହନାଥ ଆସିବାର କିଛି କାରଣ ହିଁ ନଥିଲା। ମୁଁ ଯାଇଥିଲି ଟିକେ ବଡ଼ମ୍ବା। ବଡ଼ମ୍ବାରେ ଜଣଙ୍କୁ ଛାଡ଼ିକି ଆଉ ମୁଁ କହିଲି ସିଂହନାଥ ଟିକେ ଦର୍ଶନ କରିଦେବା, ଗାଧେଇ ପଡ଼ିବା ଏଇଠି ଆଉ ଦର୍ଶନ କରିକି ଯିବା ଭାରି। ମୁଁ କେବେ ଦେଖିନଥିଲି ବଡ଼ମ୍ବା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ଆମର କେହି ରିଲେଟିଭ୍ ଏପଟେ ନଦୀ ଏପଟେ ନଥିଲେ, ତ ମୁଁ ସେଥିପାଇଁ କେବେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଣଙ୍କୁ ଛାଡ଼ିବା ପାଇଁ କହିଲେ, ତ ବଡ଼ମ୍ବାରେ ଟିକେ ଛାଡ଼ିଦେଲି ତାଙ୍କୁ। ଛାଡ଼ିକି ଆସିଲି। ଏବେ ସିଂହନାଥ ଯାଉଛି, ସିଂହନାଥରେ ଗାଧେଇବି ଆଉ ଦର୍ଶନ କରିକି ଫେରିବି। ଆଉ ଦେଖନ୍ତୁ ବାଦୁଡ଼ି ଗୁଡ଼ା ସବୁ କେମିତି ଲଟକିକି ଅଛନ୍ତି ଉପରେ। ବହୁତ ସାରା ବାଦୁଡ଼ି ଅଛନ୍ତି ଏଠି। ଏଠି ପୁରା ଦୋକାନ ପତ୍ର ପଡ଼ିଗଲାଣି। ବାଦୁଡ଼ି ଗୁଡ଼ା ସବୁ ଲଟକିକି ଅଛନ୍ତି ଉପରେ ଗଛଟା ସାରା। ବାଦୁଡ଼ି ଗୁଡ଼ା ଦେଖନ୍ତୁ କେତେ। ଗୋଟେ ସମୟରେ ଡଙ୍ଗାରେ ଆସୁଥିଲେ ଏଠି, କେହି ଆସୁନଥିଲେ, ମାନେ ଅଳ୍ପ ଲୋକ ଆସୁଥିଲେ, ଦୋକାନ ଫୋକାନ ନଥିଲା। ଏବେ ସେ ପୁରା ବ୍ରିଜ୍ ହେଲା ପରେ ପୁରା ଏଠି ଯାତ୍ରା କରିସାରିଲେଣି। ବହୁତ ସାରା ଦୋକାନ ପତ୍ର ପଡ଼ି ସାରିଲାଣି ଏଠି। ମୁଁ ଏବେ ଗାଧେଇନି, ଗାଧେଇକି ଆସିଲେ ସେ ଦର୍ଶନ କରିବି। ଏଇଠି ପ୍ରସାଦ ମିଳେ, ପ୍ରସାଦ ରାସ୍ତା ଅଛି ଏଠି। ଏ ହେଉଛନ୍ତି ରଘୁନାଥ ମନ୍ଦିର ରାସ୍ତା। ଏ ପାହାଡ଼ ଉପରେ ରହୁଛନ୍ତି ରଘୁନାଥ। ତ ଆମେ ଏବେ ଗାଧୋଇବା ପାଇଁ ନଦୀ ଭିତରକୁ ଯିବା। ପାଣି ବହୁତ କମ୍ ଅଛି ଏଠି। ମହାନଦୀ ଏବେ ପ୍ରାୟ ଶୁଷ୍କ ହେଇଗଲାଣି। ଛତିଶଗଡ଼ର ବ୍ରିଜ୍ ଲାଗି ସବୁ ଛତିଶଗଡ଼ ସବୁ ବନ୍ଧ ପକେଇକି ରଖିଛି, ପାଣି ନାହିଁ ନଦୀରେ। ଯେତିକି ଯାହା ଅଛି ଗାଧେଇକି ଏଠି ପଳେଇବା। ସେପଟେ ଦେଖନ୍ତୁ ହାତିଆ ପାହାଡ଼, ସେଇଠୁ ଘାଟ ପଡ଼ୁଥିଲା ଆଗରୁ ସିଂହନାଥ ଯାତ୍ରା ଦେଖିବା ପାଇଁ, ମକର ମେଳା। କିନ୍ତୁ ଏବେ ବ୍ରିଜ୍ର ସୁବିଧା ହେଇଗଲା, ଟି ସେତୁ। ଏବେ ଟି ସେତୁରେ ଲୋକମାନେ ଆସିବେ। ଆଉ ଏପଟୁ ଘାଟ ବି ବନ୍ଦ ହେଇଗଲା।
ଘାଟବାଲାଙ୍କର ଜୀବନ ଜୀବିକା ଏକଦମ ଠପ୍। ବଢ଼ିଆ। ଆଉ ସିଂହନାଥ ଦର୍ଶନ କରିକି ଯିବା ଘରକୁ। ପାଣି କମ୍ ଅଛି, ପାଣି କମ୍ ଥିଲେ ଗାଧୋଇବା ପାଇଁ ସଫିସିଏଣ୍ଟ ପାଣି ଅଛି, କିଛି ଅସୁବିଧା ନାହିଁ। କେତେ ସୁନ୍ଦର ସୁନ୍ଦର ପଥର ଅଛି ଏଠି, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା। ଏବେ ଯିବା, ଠାକୁର ଦର୍ଶନ କରିବା ଆଉ ଘରକୁ ଯିବା। ମାନେ ସିଂହନାଥ ଆମର ସେଇ ପାହାଡ଼ ତଳେ ହେଉଛି ଆମ ଘର, ହାତିଆ ପାହାଡ଼ ତଳେ। ଏପଟେ ହେଉଛି ସିଂହନାଥ ପାହାଡ଼, ଠିକ୍ ତାର ଅପୋଜିଟ୍ରେ। ଗାଧୁଆ ପାଧୁଆ ଶେଷ, ଏବେ ଆମେ ଯିବା ଦର୍ଶନ ପାଇଁ। ଏଇଟା ହେଉଛି ନଦୀରୁ ଏ ପାହାଚଟା ରଘୁନାଥଙ୍କ ପାଖକୁ ପଡ଼ିଛି। ସିଂହନାଥ ରହିଛନ୍ତି ତଳେ, ରଘୁନାଥ ରହୁଛନ୍ତି ପାହାଡ଼ ଉପରେ। ବହୁତ ସୁନ୍ଦର ପରିବେଶ, ଥଣ୍ଡା ପରିବେଶ। ଖରାବେଳେ ଆପଣ ଯେତେ ଖରାରେ ଆସିଥାନ୍ତୁ ନା କାହିଁ, କିଛି ଆପଣଙ୍କୁ ଅସୁବିଧା ହେବନି, କାହିଁକିନା ସବୁଆଡ଼େ ବହୁତ ସାରା ଗଛ ଅଛି, ବହୁତ ସାରା ଗଛ। ଏପଟେ ବାଟ ଅଛି, ଆପଣ ପାହାଡ଼କୁ ଯାଇପାରିବେ। ମନ୍ଦିରର ଡାହାଣ ପାର୍ଶ୍ୱରେ ଗୋଟେ ଗୁମ୍ଫା ଅଛି, ଯେଉଁଠାରେ କି ସମସ୍ତେ ବସନ୍ତି ଏ ଗୁମ୍ଫାରେ ଯାଇକି। ଆଉ ଏଇଠି ବହୁତ ଥଣ୍ଡା ଲାଗେ। କୁହାଯାଏ କି ରାମ, ଲକ୍ଷ୍ମଣ, ସୀତା ଆସିକି ଏଇଠି ବସିଥିଲେ ଏଇ ଗୁମ୍ଫାରେ। ଆଉ ଏଇଠି ବହୁତ ଥଣ୍ଡା ଲାଗେ ଆଉ ବହୁତ ଜଣ ଏଇଠି ଆସିକି ବସନ୍ତି। ବୁଲି ବୁଲିକି ଆସିଲେ ହାଲିଆ ହେଲେ ଏଇଠି ବସିଯାଆନ୍ତି। ଆଉ ଏଇଠି ବହୁତ ଶାନ୍ତି ଲାଗେ ବସିଲେ। ଆଗରୁ ଲୋକମାନେ ଆସୁନଥିଲେ, କାହିଁକିନା ନଦୀ ପାର ହେଇକି ଆସିବା କଷ୍ଟ। ଥରେ ଆସୁଥିଲେ କେବଳ ବର୍ଷକ। ମକର ମେଳା ସମୟରେ ହିଁ କେବଳ ଆସୁଥିଲେ ଏଠି। କିନ୍ତୁ ଏବେ ବ୍ରିଜ୍ ହେଲା ପରେ ବହୁତ ସୁବିଧା ହେଇଛି, ଯେଉଁଟାକି ଆମର କହୁଛନ୍ତି ସମ୍ପର୍କର ସେତୁ।
ଦୁଇ ଗାଁକୁ ଯୋଡ଼ିବା ସହ ସିଂହନାଥଙ୍କୁ ବି ଯୋଡ଼ିଦେଲେ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଫ୍ରଣ୍ଟ ଗେଟ୍ ପଟେ ମୁଁ ନ ଆସି ସେପଟେ ଗାଧୋଇଲି ବୋଲି ଡାହାଣ ପଟେ ଆସିଲି। ଏଠି ରଘୁନାଥଙ୍କ ପୀଠ। ତାପରେ ଆମେ ସିଂହନାଥ ଦର୍ଶନ କରିବା। ଏଇଟା ସିଂହନାଥଙ୍କୁ ଗୋଟେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ମିଳିସାରିଛି। ଏଇଠି ପର୍ଯ୍ୟଟକମାନେ ରହିପାରିବା ପାଇଁ ସୁବିଧା ମଧ୍ୟ କରାଯାଇଛି। କେତେ ସୁନ୍ଦର ପରିବେଶ ଆଉ ଶାନ୍ତି ପରିବେଶ। ଏବେ ଟିକେ ଧୀରେ ଧୀରେ ଗହଳି ହେବ, ମାନେ ବ୍ରିଜ୍ ହେବା ପରେ ପରେ ଗହଳି ଟିକେ ହେଇଛି, ନହେଲେ ପୂର୍ବରୁ ବହୁତ ଫାଙ୍କା ଥିଲା, ବହୁତ ଫାଙ୍କା ଥିଲା। ଆପଣ ଗୋଟେ ପୁରା ଶାନ୍ତି ଲାଗିବ ଟିକେ ଆସିବେ, ମାନେ କିଛି ସମୟ ରହିଯିବେ, ଦିନ ଯାକ ରହିବେ, ସନ୍ଧ୍ୟାବେଳକୁ ଫେରିବେ ଘରକୁ, ବହୁତ ଶାନ୍ତି ଲାଗିବ।
ଆଉ ଦରକାର ହେଲେ ଆଗକୁ କହିବେ ତ କଥା।
ମନ୍ଦିରଟି ବହୁତ ମାନେ ଖାଲରେ ଅଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର, ପଥରରେ ଖୋଦେଇ ହେଇକି ହେଇଛି। ପାର୍ଶ୍ୱ ଦେବାଦେବୀ ଆଉ ସବୁ ସବୁ ପଥରରେ ଖୋଦେଇ। ଜାଗର ପାଇଁ ଏଠି ଏତେ ବଡ଼ ଦୀପ, ସବୁ ଦୀପ ଷ୍ଟାଣ୍ଡ ଅଛି ଏଗୁଡ଼ା। ଏଇଠି ଦୀପ ଜଳାଯାଏ। ଏ ନାଟ ମଣ୍ଡପ ମୁଖ୍ୟ। ଆରେ ମାନେ ଚାରିପଟେ ରାସ୍ତା ଅଛି, ସବୁପଟେ ଯାଇପାରିବେ। ପ୍ରଭୁ ସିଂହନାଥ।
ଜୟ ଜୟ ଗଙ୍ଗା। ମହାକାଳ କାଳୀପାଦ ଉପସ୍ଥିତ ସଦାଶିବ ଧ୍ୟାୟିତୁं ପରମାନନ୍ଦं ଦେବବାମନମୂର୍ତ୍ତି ନମୋ ଶିବାୟ। ଶ୍ରୀ ସିଂହନାଥ ଦେବ ନାରାୟଣ ନାଗସମୁଦ୍ରାୟ ବୈଷ୍ଣବ ସପରିବାର ସର୍ବାରିଷ୍ଟ ଖଣ୍ଡନ, ସର୍ବାନଗ୍ରହ ଭକ୍ତଙ୍କର ସପରିବାର ସର୍ବାରିଷ୍ଟ ଖଣ୍ଡନ କରିବ, ସର୍ବଦୁଃଖ ନିବାରଣ କରିବ, ବଂଶ ଜଳ ସର୍ବସ୍ୱ ମଙ୍ଗଳ ସିଂହନାଥ ମୁନିଆବାର। ଓମ ନମସ୍ତୁଭ୍ୟं ବିରୂପାକ୍ଷ ନମସ୍ତେ ଦିବ୍ୟ ଚକ୍ଷୁଷେ ନମୋ ନାଗହସ୍ତାୟ ବଜ୍ରହସ୍ତାୟ ନମୋ ନମୋ ତ୍ରିଶୂଳହସ୍ତାୟ ଦଣ୍ଡପାଶାସିପତये ନମୋ ତ୍ରୈଲୋକ୍ୟନାଥାୟ ଭୂତାନାପତये ନମୋ ବାଣେଶ୍ୱରାୟ ନବକର୍ଣ୍ଣିକାୟ ଜ୍ଞାନପ୍ରଦାୟ ଚକ୍ଷୁଦିଗମ୍ବରं ଧରାଦାରିଦ୍ରं ଦୁଃଖଦହନାୟ ନମୋ ଶିବାୟ ଚାତ୍ମାନତଗତି ପରମେଶ୍ୱର ଶ୍ରୀନାଥ ଦେବ ଶମ୍ଭୋ। ଉପସ୍ଥିତ ଭକ୍ତଙ୍କର ସପରିବାର ସର୍ବାରିଷ୍ଟ ଖଣ୍ଡନ କରିବ, ସର୍ବଦୁଃଖ ନିବାରଣ କରିବ, କଲମ ତେଜ କରିବ, ଧନ ଜନ ଗୋପଲକ୍ଷୀ ବୁଦ୍ଧି କରିବ, ଗ୍ରହ ଶାନ୍ତି କରିବ, ଚଲାପଥ କୁସୁମିତ କରି ସର୍ବସ୍ୱ ମଙ୍ଗଳ ନିଅନ୍ତୁ। ଏ ଭୋଗଟା ନେଇଯିବେ।
ଆଉ ଯୋଉ ବେଲପତ୍ର ଫୁଲ ଚଢ଼େଇ।
ଓମ୍ ସିଦ୍ଧାୟ ସୃଷ୍ଟିକଶଙ୍କାଶ ମହାକାଳଦ୍ରବୋଚनं ଦିଗମ୍ବରं ଦ୍ୱିଭୁଜं କାଳୀପାଦବ୍ୟବସ୍ଥିତम् ऊर्ध्वलिङ्ग महादेवं चन्द्रचूड सदाशिवं ध्यायतं परमानन्दं देव वामनमूर्ति नमो शिवाय श्रीनाथ देव शम्भो। ଓମ୍ ଦିବ୍ୟାୟ ଦିବ୍ୟବସନାୟ ଗୁଣାର୍ଣ୍ଣବାୟ ଭାନୁପ୍ରିୟାୟ ଦ୍ୱିଜରାଜ ଗଣଧରାୟ ଲୋକାନୁଗ୍ରହଦାୟକାୟ ବ୍ୟାମାଂଶୁକାୟ ଭୁବନତ୍ରୟବନ୍ଦିତାୟ ଶ୍ରୀରାମାୟ ରଘୁନାଥ ବରପ୍ରଦାୟ। ଓମ୍ ପ୍ରିୟାୟ ନାଗରାଜସୁତା ପ୍ରିୟାୟ ପୂର୍ଣ୍ଣାୟ ପୂର୍ଣ୍ଣଚରିତ୍ରାୟ ବୃଷଭିସରବାହନାୟ ମାତଙ୍ଗं ଚରମବସନାୟ ଶତଦଳଭଙ୍ଗବନ୍ଦିତାୟ ବାଲେଖନାୟ ଫଣିକୁଣ୍ଡଳମଣ୍ଡିତାୟ ମଞ୍ଜୀରପାଦଯୁଗଳାୟ ପାଦେନୁପ୍ରଗର୍ଜିତାୟ ନମୋ ଶିବାୟ ଶ୍ରୀନାଥ ଦେବ ଶମ୍ଭେଶ ସିଂହନାଥ ଶମ୍ଭो। ନାରିକେଳ ଜଳ ସମର୍ପୟାମି, ନାରିକେଳं ଜଳ ସମର୍ପୟାମି। ସଂସାର ସୁସ୍ଥିର ଭକ୍ତଙ୍କର ଭିନ୍ନ ପୂର୍ଣ୍ଣ କରି ବଂଶ ଜଳ ଶ୍ରୀନାଥ। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଅପନାୟ ସ୍ୱାହା, ଉଦାନାୟ ସ୍ୱାହା, ସମନାୟ ସ୍ୱାହା। ରକ୍ଷଣं ଭକ୍ଷଣଶ୍ଚ ତାଡ଼नं ଚାପनं ଦେବମୁଦ୍ରା ଧ୍ୟାୟମୁଦ୍ରା ଅମୃତିକରଣ ମହାମୁଦ୍ରା ପରିକରଣ ଏ ସମ୍ବୃତ ନିବିଦ୍ୟାର୍ଥେ ଚନ୍ନେଶ୍ୱର ଚନ୍ନବଳି ନିବେଦନ ଶିବନାଥ ଦେବ ଡାକିଲେ ନା ଡାକନ୍ତୁ।
ଛୋଟ ଗାଡ଼ି କହିଥିଲେ କରିବାକୁ, ଛୋଟ ଗାଡ଼ି ଲୋକ ନଥାନ୍ତି, ବଡ଼ ବସ୍। ହଁ ପରା, ଏଥିରେ 5 ସିଟ୍ 6। ହଁ, ମୁଁ।